ଭୁବନେଶ୍ୱର ବିଜେବି ହାୟର ସେକେଣ୍ଡାରୀ ସ୍କୁଲରେ ଛାତ୍ରଙ୍କୁ ମାଡ଼ ମାରିବା ଘଟଣାରେ 3 ଜଣ ଗିରଫ। ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର 3 ଜଣ ଛାତ୍ରଙ୍କୁ ଗିରଫ କରିଛି ବଡ଼ଗଡ଼ ଥାନା ପୋଲିସ। ଅଟକ ଜଣେ ନାବାଳକକୁ ବାଳ ସୁଧାର ଗୃହକୁ ପଠାଯାଇଛି। ଅନ୍ୟପଟେ ଏହି ଘଟଣାରେ ଜାତୀୟ ମାନବାଧିକାର କମିଶନଙ୍କ ପାଖରେ ଅଭିଯୋଗ ହୋଇଛି। ଏନେଇ ଅଭିଯୋଗ କରିଛନ୍ତି ମାନବାଧିକାର କର୍ମୀ ରବୀନ୍ଦ୍ର ମିଶ୍ର। କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଅନୁରୋଧ କରିଛନ୍ତି ସେ। ତେବେ ଅଭିଯୋଗ ପତ୍ରରେ ସେ ଉଲ୍ଲେଖ କରିଛନ୍ତି ଯେ ପୂର୍ବରୁ ରାଗିଂ ଘଟଣାକୁ ନେଇ ରିପୋର୍ଟ ତଲବ କରିଛନ୍ତି ଏନ୍ଏଚ୍ଆର୍ସି। ସେହିପରି ୟୁସିଜି ଗାଇଡଲାଇନ୍ ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ ସତ୍ତ୍ୱେ କେହି ସତର୍କ ହେଉନାହାନ୍ତି। ରାଗିଂ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ସହିତ ମୁଖ୍ୟ ଶାସନ ସଚିବ, ଉଚ୍ଚଶିକ୍ଷା ସଚିବଙ୍କୁ ସବୁ କଲେଜରେ କଡ଼ା ନିୟମ ପାଳନ କରିବା ପାଇଁ ନିର୍ଦ୍ଦେଶ ଦେବାକୁ ଏନ୍ଏଚ୍ଆର୍ସିଙ୍କୁ ଅନୁରୋଧ କରିଛନ୍ତି ମାନବାଧିକାର କର୍ମୀ ରବୀନ୍ଦ୍ର ମିଶ୍ର। ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ଛାତ୍ରଙ୍କ ମାଡ଼ରେ ଲହୁ ଲୁହାଣ ହୋଇଥିଲେ ପ୍ରଥମ ବର୍ଷର ଛାତ୍ର। ଛାତ୍ରଙ୍କୁ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏନେଇ ବଡ଼ଗଡ଼ ଥାନାରେ ଏତଲା ଦେଇଥିଲେ ଉଭୟ ଛାତ୍ର ଓ ଛାତ୍ରୀଙ୍କ ପରିବାର। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି କଳିଙ୍ଗ TV principal correspondent P Hemant Kumar ଯୋଡ଼ି ହୋଇଛନ୍ତି। ହେମନ୍ତ, 3 ଛାତ୍ରଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି, ଗୋଟେ ଛାତ୍ରକୁ ବାଳ ସୁଧାର ଗୃହକୁ ପଠାଯାଇଛି। ତମାମ ଅପଡେଟ୍ କ'ଣ ଆସୁଛି ଏ ସମ୍ପର୍କରେ?
ଦେଖନ୍ତୁ, ଯେଉଁଭଳି ଭାବରେ ଏଇ ଅଭାବନୀୟ ଘଟଣା, ଯେଉଁଭଳି ଭାବରେ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର 3 ଛାତ୍ରଙ୍କୁ ଗିରଫ କରାଯାଇଛି ଆଉ ଜଣେ ନାବାଳକକୁ ବାଳ ସୁଧାର ଗୃହକୁ ପଠାଯାଇଛି, ଏ ନେଇ ଯୋଉ ଭିଡିଓଟି ଭାଇରାଲ ହୋଇଛି ତାହା ନିଶ୍ଚିତ ଭାବରେ ସମସ୍ତଙ୍କୁ ଆନ୍ଦୋଳିତ କରିଛି। ଏ ନେଇ ଜାତୀୟ ମାନବାଧିକାର କମିଶନଙ୍କର ନିକଟରେ ଅଭିଯୋଗ କରିଛନ୍ତି ମାନବାଧିକାର କର୍ମୀ ରବୀନ୍ଦ୍ର ମିଶ୍ର। ତାଙ୍କର କହିବା କଥା, ପୂର୍ବରୁ ମଧ୍ୟ ଏଇଭଳି ଭାବରେ ବିଜେପି କଲେଜରେ ରାଗିଂ ହୋଇଛି, ଯେ ରୁଚିକା କଥା କୁହନ୍ତୁ ବା ଅନ୍ୟ ଦୁଇଟି ଘଟଣା ମଧ୍ୟ ହୋଇଛି। ତେବେ ସେଇ ଘଟଣା ପରେ ବି ଚେତି ନାହିଁ ବିଜେପି କଲେଜର ପ୍ରଶାସନ। ବିଜେପି କଲେଜର ଯୋଉ ପ୍ରଶାସନ ରହିଛି, ସେଥିପାଇଁ କଲେଜ କର୍ତ୍ତୃପକ୍ଷ ଆଣ୍ଟି ରାଗିଂ ସେଲ୍ କାମ କରୁନଥିବା ଜଣାପଡୁଛି। କାରଣ ସ୍ପଷ୍ଟ ଦିବାଲୋକରେ ଯୋଉଭଳି ଭାବରେ ଛାତ୍ରଙ୍କୁ ତଳେ ଗଡେଇ ମରାଗଲା, ଦେଖନ୍ତୁ ସେଇ ଭିଡିଓରେ କିଭଳି ଭାବରେ ଅମାନୁଷିକ ଭାବେ ମାନେ ଆକ୍ରମଣ କରିଛନ୍ତି। ତ ସେଇ ଘଟଣା ପରେ ମଧ୍ୟ ତାଙ୍କୁ କେହି ଆସିନଥିଲେ, ନା ଅଧ୍ୟାପିକା ଆସିଥିଲେ ନା ତାଙ୍କର କଲେଜ କର୍ତ୍ତୃପକ୍ଷ କେହି ଆସି ସେମାନଙ୍କୁ ମଧ୍ୟ ଅଟକେଇବା ପାଇଁ ଚେଷ୍ଟା କରିନଥିଲେ। ପୂର୍ବରୁ ଏଭଳି ଘଟଣା ହୋଇଥିଲେ ମଧ୍ୟ କାହିଁକି ଆଣ୍ଟି ରାଗିଂ ସେଲ୍ ଆସୁନାହିଁ ବା ଆଣ୍ଟି ରାଗିଂ ସେଲ୍ କାମ କରୁନାହିଁ, ସେ ନେଇକି ମଧ୍ୟ ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୂର୍ବରୁ ଜାତୀୟ ମାନବାଧିକାର କମିଶନ ମଧ୍ୟ ଏ ନେଇକିରି କହିଥିଲେ ଯେ, ଆଉ ସୁପ୍ରିମକୋର୍ଟଙ୍କ ମଧ୍ୟ ଗାଇଡଲାଇନ ଅଛି ଯେ ଆଣ୍ଟି ରାଗିଂ ସେଲ୍ କାମ କରିବ, କଲେଜ କର୍ତ୍ତୃପକ୍ଷ ଏ ନେଇକିରି ମଧ୍ୟ ସବୁବେଳେ ତତ୍ପର ରହିବେ। ତେଣୁ ଏଥିପାଇଁ ମଧ୍ୟ ଗୋଟେ ପ୍ରକାର ପ୍ରଶ୍ନ ସୃଷ୍ଟି ହେଉଛି। ଯାଉ ନା କାହିଁକି, ଘଟଣା ପରେ ବଡ଼ଗଡ଼ ଥାନା ପୋଲିସ ଗତକାଲି ଯୋଉ ଅଟକ ରଖିଥିଲା, ସେଥିରୁ 3 ଜଣଙ୍କୁ ଗିରଫ କରିଛି ଆଉ ଜଣଙ୍କୁ ବାଳ ସୁଧାର ଗୃହକୁ ପଠାଯାଇଛି। ଆଉ ଏ ନେଇକିରି ମଧ୍ୟ କଲେଜ ପକ୍ଷରୁ ମଧ୍ୟ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ସେମାନେ କଣ ଇଣ୍ଟରନାଲ କମିଟି କରୁଛନ୍ତି, ଯୋଉଭଳି ଭାବରେ ଗତଥର ରୁଚିକା କେସରେ ହୋଇଥିଲା ଓ ଅନ୍ୟ ରାଗିଂ କେସରେ ମଧ୍ୟ ହୋଇଥିଲା ଯେ ଘଟଣାଟିକୁ ଚପାଇ ଦେବାକୁ ଉଦ୍ୟମ ହଉଥିଲା। ତେବେ ଏବେ କଣ କଲେଜ କର୍ତ୍ତୃପକ୍ଷ ଏ ନେଇ ପଦକ୍ଷେପ ନେଉଛନ୍ତି ଆଉ ବିଶେଷ କରି ପୋଲିସ ମଧ୍ୟ କି ପଦକ୍ଷେପ ନେଉଛି ତା ଉପରେ ନଜର ରହିଛି। ନିଶ୍ଚିତ ଭାବରେ ଗିରଫ କରିଛି ପୋଲିସ, କିନ୍ତୁ ଏତିକିରେ କାମ ସରିଯିବ ନାହିଁ। ଏ ଯୋଉଭଳି ଭାବରେ ତାଙ୍କର ଠିକ ଭାବରେ କାମ କରୁଛି କି ନାହିଁ ତାଙ୍କର ଆଣ୍ଟି ରାଗିଂ ସେଲ୍, ୟା ପଛରେ ଆଉ କିଏ ରହିଛନ୍ତି ସେ ନେଇ ଦୃଷ୍ଟି ଦେବାକୁ ପଡିବ। ସେଭଳି ଭାବରେ ଶିକ୍ଷା ବିଭାଗ ପକ୍ଷରୁ ମଧ୍ୟ ଏଇଟା ଗୋଟେ ଶିକ୍ଷା ବିଭାଗ ମଧ୍ୟ ଏଥିରେ ତତ୍ପର ହେବାର ଆବଶ୍ୟକତା ରହିଛି। ବିଜେପି କଲେଜ ହଉଛି ରାଜ୍ୟର ଅଗ୍ରଣୀ କଲେଜ, ଦେଶର ଗୋଟେ କିଛି ବଛା ଆଗଧାଡିର କଲେଜ ମଧ୍ୟରେ ଅନ୍ୟତମ। ସେଇ କଲେଜରୁ ଅନେକ ସୁନାମ ରହିଛି। ତେଣୁ ଏଇଭଳି ଭାବରେ ଲଗାତାର ଭାବରେ ଯୋଉ ରାଗିଂ ଘଟଣା ଆସୁଛି, ନିଶ୍ଚିତ ଭାବରେ କଲେଜର ପ୍ରତିଷ୍ଠା ପ୍ରତି ଗୋଟେ ପ୍ରଶ୍ନ ସୃଷ୍ଟି ହଉଛି। ସେଠାର ସୁରକ୍ଷା, ସେଠାର ଯୋଉ ବ୍ୟବସ୍ଥା
ନିହାତି ଭାବରେ ସୃଷ୍ଟି ହେଉଛି ହେମନ୍ତ ଗୋଟେ, ଏବଂ ୟା ବିରୋଧରେ ଗୋଟେ କଡ଼ା ନିୟମ ଅନୁପାଳନ କରିବାର ଆବଶ୍ୟକତା ବି ଯାହା ରହୁଛି କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। Kalinga TV principal correspondent P Hemant Kumar ସବିଶେଷ ସମସ୍ତ ସୂଚନାରେ ଯୋଡ଼ି ହୋଇଥିଲେ।